ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ବୁଧବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଦେଶ ରାଜ୍ୟରେ ଆହୁରି କଟକଣା ଲାଗିଲା ଏବଂ ଆଜିର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ସେହିପରି ସୁନା ରୂପା ଦର ହେଉ କିମ୍ବା ପେଟ୍ରୋଲ ଦର ହେଉ, ପାଣିପାଗକୁ ନେଇ ଏକ ବଡ଼ ଖବର ରହିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ ଖବରଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ରାଜ୍ୟରେ ବଢ଼ୁଛି ସଂକ୍ରମଣ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଆହୁରି କଡ଼ାକଡ଼ି ହେବ କଟକଣା। ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ଆହୁରି କଡ଼ାକଡ଼ି କରାଯିବ ନାଇଟ୍ କର୍ଫ୍ୟୁ। ଏଭଳି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେ କହିଛନ୍ତି ଯେ 10 ଜିଲ୍ଲାରେ ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯାଉଛି। ସୀମାବର୍ତ୍ତୀ ଜିଲ୍ଲାରେ କେଉଁ ଲୋକ ପଡ଼ୋଶୀ ଛତିଶଗଡ଼ରୁ ଆସୁଛନ୍ତି, ସେମାନଙ୍କୁ ଅନୁଧ୍ୟାନ କରାଯାଉଛି। ଜିଲ୍ଲାପାଳ ଓ ପୋଲିସ ପ୍ରଶାସନକୁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ବରିଷ୍ଠ ଅଧିକାରୀ ପଶ୍ଚିମ ଓଡ଼ିଶା ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଆଜି ଉନ୍ନୟନ କମିଶନର ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଯାଇଛନ୍ତି। ମୁଖ୍ୟ ଶାସନ ସଚିବ ମଧ୍ୟ ଯିବେ। ଔଷଧ, ବେଡ୍, ଅକ୍ସିଜେନ୍ ମହଜୁଦ ଅଛି। ନମ୍ବର 2, ରାଜ୍ୟରେ ଟିକାର ଅଭାବ, ବନ୍ଦ ହେଲା 400 ଟିକାକରଣ କେନ୍ଦ୍ର। ରାଜ୍ୟରେ କୋଭିଡ ଭ୍ୟାକ୍ସିନ୍ ନଥିବାରୁ ଏବେ ରାଜ୍ୟରେ 400 ଟିକାଦାନ କେନ୍ଦ୍ରକୁ ବନ୍ଦ କରାଯାଇଛି। ରାଜ୍ୟରେ ଟିକାକରଣକୁ ନେଇ ଏପରି ବୟାନ ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ କହିଛନ୍ତି କି ରାଜ୍ୟରେ ପ୍ରତ୍ୟେକ ଦିନ 2 ଲକ୍ଷ ଟିକାକରଣ ହେଉଛି, କିନ୍ତୁ ଟିକାର ଅଭାବ ରହିଛି। ଟିକାର ଅଭାବ ଥିବାରୁ 400 ସେଣ୍ଟରରେ ଟିକାଦାନ ବନ୍ଦ ରହିଛି। ଏନେଇ କେନ୍ଦ୍ରକୁ ମଧ୍ୟ ଅବଗତ କରାଯାଇଛି ବୋଲି ସେ କହିଛନ୍ତି। ତେବେ 2 ଦିନ ଭିତରେ କୋଭିସିଲ୍ଡ ଟିକା ନ ଆସିଲେ ରାଜ୍ୟରେ ଟିକାକରଣ ବାଧାପ୍ରାପ୍ତ ହେବ ବୋଲି ସେ କହିଛନ୍ତି। ଟିକାର ଅଭାବ ଯୋଗୁଁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିପାରୁନାହୁଁ। ନମ୍ବର 3, କରୋନାକୁ ନେଇ ଦିଲ୍ଲୀ ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ। କରୋନା ସଂକ୍ରମିତ ଭିତରେ ଦିଲ୍ଲୀ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ହାଇକୋର୍ଟ କହିଛନ୍ତି କି ଗାଡ଼ିକୁ ସର୍ବସାଧାରଣ ସ୍ଥାନ ଭାବରେ ମାନିବା ପାଇଁ ପଡ଼ିବ। ତେଣୁ ଆପଣ ଗାଡ଼ିରେ ଏକା ଥିଲେ ମଧ୍ୟ ଗାଡ଼ି ଚଲାଉଥିଲେ ଆପଣଙ୍କୁ ମାସ୍କ ପିନ୍ଧିବା ପାଇଁ ପଡ଼ିବ। କୋର୍ଟ କହିଛନ୍ତି, ଏହା ଆପଣଙ୍କର ନିଜର ସୁରକ୍ଷା ମାମଲା, ତେଣୁ ଏମିତି ସଚେତନ ରହିଲେ ଅସୁବିଧା କିଛି ନାହିଁ। ନମ୍ବର 4, ପୁରା ଝାଡ଼ଖଣ୍ଡରେ ଲାଗିଲା 144 ଧାରା ଏବଂ ଶିକ୍ଷାନୁଷ୍ଠାନ ବନ୍ଦ। କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଝାଡ଼ଖଣ୍ଡରେ 144 ଧାରା ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ ପରେ ଏପରି ନିଷ୍ପତ୍ତି ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ତାଙ୍କ ଟ୍ୱିଟର ପେଜରେ କରୋନା ସଂକ୍ରମିତକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି। ତେଣୁ ଏହି ଆଦେଶକୁ ରାଜ୍ୟରେ ସମସ୍ତେ ମାନିବା ପାଇଁ ଅନୁରୋଧ କରାଯାଇଛି। ଜାରି ହୋଇଥିବା ଏସ୍ଓପି ମୁତାବକ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ସର୍ବସାଧାରଣ ସ୍ଥାନରେ 5ରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ। ରାତି 8ଟା ପରେ ସମସ୍ତ ଦୋକାନ, କାର୍ଯ୍ୟାଳୟ ବନ୍ଦ ରହିବ। ଜିମ୍, କ୍ଲବ ସମ୍ପୂର୍ଣ୍ଣ ବନ୍ଦ ରହିବ। ପାର୍କ, ସୁଇମିଂ ପୁଲ ବନ୍ଦ ରହିବ। ବାହାଘର ବ୍ୟତୀତ ସମସ୍ତ ସାମାଜିକ କାର୍ଯ୍ୟକ୍ରମ ଉପରେ ନିଷେଧାଦେଶ ଜାରି ହୋଇଛି। ବାହାଘରରେ ସର୍ବାଧିକ 200 ଲୋକ ସାମିଲ ହୋଇପାରିବେ। ଅନ୍ତିମ ସଂସ୍କାରରେ ସର୍ବାଧିକ 50 ଜଣ ସାମିଲ ହୋଇପାରିବେ। ନମ୍ବର 5, ମେ 1ରୁ ଝାରସୁଗୁଡ଼ା ପାଟନା ବିମାନ ସେବା ଆରମ୍ଭ। ଆସନ୍ତା ମେ ମାସ 1ରୁ ଝାରସୁଗୁଡ଼ା ଓ ପାଟନା ମଧ୍ୟରେ ବିମାନ ସେବା ଆରମ୍ଭ ହେବ। ଏ ନେଇ ସୂଚନା ପ୍ରଦାନ କରିଛନ୍ତି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରର ନିର୍ଦ୍ଦେଶକ କିଶୋର ସେନାପତି। ଝାରସୁଗୁଡ଼ା ସମୟକ୍ରମେ ଦେଶର ପ୍ରମୁଖ ସହରଗୁଡ଼ିକ ସହିତ ଆକାଶ ମାର୍ଗରେ ଯୋଡ଼ି ହେବା ସହିତ ପଶ୍ଚିମ ଓଡ଼ିଶା ଏବଂ ପଡ଼ୋଶୀ ଛତିଶଗଡ଼ର ସୀମାନ୍ତ ଅଞ୍ଚଳବାସୀମାନଙ୍କ ପାଇଁ ବିମାନ ସେବା କ୍ଷେତ୍ରରେ ଏକ ପସନ୍ଦଯୋଗ୍ୟ ବିମାନ ବନ୍ଦର ହେବାକୁ ବସିଛି। ସୂଚନା ଅନୁସାରେ, ସ୍ପାଇସ୍ ଜେଟ୍ର 78 ସିଟ୍ ବିଶିଷ୍ଟ ବିମାନ Q400 ପାଟନାରୁ ବାହାରି ଝାରସୁଗୁଡ଼ାଠାରେ ପ୍ରତ୍ୟେକ ଦିନ ଅପରାହ୍ନ 4ଟା 20 ମିନିଟରେ ପହଞ୍ଚିବ। ଏହା ସହିତ ଅପରାହ୍ନ 4ଟା 50ରେ ପାଟନା ଅଭିମୁଖେ ପୁଣି ଥରେ ଯାତ୍ରା କରିବ। ତେବେ ପାଟନାରୁ ଏହି ବିମାନଟି ଗୁଆହାଟୀ ଅଭିମୁଖେ ଉଡ଼ିବ। ଝାରସୁଗୁଡ଼ାରୁ ଗୁଆହାଟୀକୁ ମଧ୍ୟ ଯାତ୍ରୀମାନେ ଯାତାୟାତ କରିବା ଦିଗରେ ଏହି ବିମାନଟି ସହାୟକ ହେବ। ନମ୍ବର 6, ଆଜିଠାରୁ ବଢ଼ିଲା ତାତି। ରାଜ୍ୟକୁ ପୁଣି ଫେରିଛି ତାତି। ରାଜ୍ୟର ତାପମାତ୍ରା ପ୍ରାୟ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଫଳରେ ରାଜ୍ୟର ଅଧିକାଂଶ ସ୍ଥାନର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ ଏବଂ ଅତ୍ୟଧିକ ତାତି ଯୋଗୁଁ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିବ। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ବଲାଙ୍ଗୀର ଆଦି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଏବଂ ତା'ଠାରୁ ଅଧିକ ମଧ୍ୟ ରହିବ। ଫଳରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଖରାକୁ ନ ବାହାରିବା ପାଇଁ ଜନସାଧାରଣମାନଙ୍କୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ନମ୍ବର 8, ଆସୁଛି ନୂଆ ଟ୍ରାଫିକ୍ ନିୟମ, ଜାଣନ୍ତୁ କ'ଣ ପରିବର୍ତ୍ତନ ହେଉଛି। ସଡ଼କ ପରିବହନ ମନ୍ତ୍ରାଳୟ ତରଫରୁ ଟ୍ରାଫିକ୍ ନିୟମକୁ ସଂଶୋଧନ କରାଯାଉଛି, ଯାହାପରେ ଏବେ ଡ୍ରାଇଭରମାନଙ୍କୁ କେବଳ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଜୋରିମାନା କରାଯିବ, ତାଙ୍କ ଲାଇସେନ୍ସକୁ ଆଉ ବାତିଲ କରାଯିବ ନାହିଁ। ସଡ଼କ ପରିବହନ ମନ୍ତ୍ରାଳୟ ତରଫରୁ ଟ୍ରାଫିକ୍ ନିୟମକୁ ପରିବର୍ତ୍ତନ କରାଯିବା ପାଇଁ ଯାଉଛି। ଏହି ପରିବର୍ତ୍ତନରେ ଡ୍ରାଇଭରମାନେ ଆରାମ ପାଇବେ। ବାସ୍ତବରେ ଯଦି ଟ୍ରାଫିକ୍ ନିୟମକୁ ଭଙ୍ଗ ହୁଏ, ତେବେ ଡ୍ରାଇଭରମାନଙ୍କର ଲାଇସେନ୍ସକୁ ଆଉ ବାତିଲ କରାଯିବ ନାହିଁ। ଅର୍ଥାତ୍ ବର୍ତ୍ତମାନ ଟ୍ରାଫିକ୍ ପୋଲିସ ଡ୍ରାଇଭରମାନଙ୍କର ଲାଇସେନ୍ସକୁ ଆଉ ଜବତ କରିପାରିବ ନାହିଁ। ବର୍ତ୍ତମାନ ସମୟରେ ଟ୍ରାଫିକ୍ ପୋଲିସ ଡ୍ରାଇଭର ଲାଇସେନ୍ସକୁ 3 ମାସ ପାଇଁ ବାତିଲ କରୁଛି। 3 ମାସ ପାଇଁ ଲାଇସେନ୍ସ ବାତିଲ ହୁଏ, ତେବେ ଡ୍ରାଇଭରମାନେ ଏଥିରେ ଅଧିକା ଅସୁବିଧାରେ ପଡ଼ୁଛନ୍ତି। ଯେଉଁମାନେ ଅନ୍ୟ ରାଜ୍ୟକୁ ଯାଇ ସେଠାରେ ଟ୍ରାଫିକ୍ ନିୟମ ଭାଙ୍ଗୁଛନ୍ତି, ସେହି ପରିପ୍ରେକ୍ଷୀରେ ସେଠାକାର ପୋଲିସ ଏବଂ ସେଠାକାର ରାଜ୍ୟ ସମାନ ସହରରେ ଫାଇନ୍ ସହିତ ଡ୍ରାଇଭରମାନଙ୍କର ଲାଇସେନ୍ସ ସଂଗ୍ରହ କରିଥାଏ, ଯାହାପରେ ଡ୍ରାଇଭରମାନଙ୍କୁ ଅନେକ ସମସ୍ୟାର ସାମ୍ନା କରିବା ପାଇଁ ପଡ଼ିଥାଏ। ଆହୁରି ମଧ୍ୟ 3 ମାସ ପରେ ସମାନ ସହରରେ ଲାଇସେନ୍ସ ପାଇବା ପାଇଁ ଜଣେ ଡ୍ରାଇଭରକୁ ସେଠାକୁ ପୁଣି ଥରେ ଯାଇ ଲାଇସେନ୍ସକୁ ସଂଗ୍ରହ କରିବାକୁ ପଡ଼ୁଥିଲା। ଏହି ପରିସ୍ଥିତିରେ ଡ୍ରାଇଭରମାନେ ନିଶ୍ଚିତ ଭାବରେ ଆରାମ ପାଇବେ। ନମ୍ବର 9, ରାଜ୍ୟରେ ଆଜି ଲମ୍ବା ଡିଆଁ ମାରିଲା କରୋନା। ଆଜି ଗୋଟିଏ ଦିନରେ 800 ପାଖାପାଖି ନୂତନ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମାଡ଼ି ଚାଲିଛି କରୋନା। ଆଜି 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 791 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାରି ଭିତରୁ 459 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ ଲୋକାଲ କେସ୍ ରହିଛି 332। 29 ଜିଲ୍ଲାରୁ ଆଜି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ବଢ଼ୁଛି କରୋନା। ସୀମାନ୍ତ ଜିଲ୍ଲା ସୁନ୍ଦରଗଡ଼ରେ ଆଜି 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ରୁ 147 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ତଳକୁ ରହିଛି ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲାରେ ଆଜି 118 ଜଣ, ବାଲେଶ୍ୱରରୁ 48, କଟକରୁ 46, ସମ୍ବଲପୁରରୁ 45, ପୁରୀରୁ 34, କେନ୍ଦୁଝରରୁ 39, କଳାହାଣ୍ଡିରୁ 38, ନୂଆପଡ଼ା ଜିଲ୍ଲାରୁ 31 ଏବଂ ବାକି ସବୁ ଜିଲ୍ଲାରୁ 30 ତଳକୁ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଏହାକୁ ମିଶାଇ ରାଜ୍ୟରେ ଏବେ ସୁଦ୍ଧା ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 3,44,647ରେ ପହଞ୍ଚିଲା। ନମ୍ବର 10, ଦେଶରେ ଆଜି ସବୁ ରେକର୍ଡ ଭାଙ୍ଗିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଆଜି ଲମ୍ବା ଲମ୍ଫ ମାରିଛି କରୋନା। ଦେଶରେ ସଂକ୍ରମଣ ଏବେ ନୂଆ ରେକର୍ଡ କରିଛି। ଆଜି ଗୋଟିଏ ଦିନରେ 1,15,000 ପାଖାପାଖି ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଦେଶରେ ମହାମାରୀ ଆରମ୍ଭ ହେବାଠାରୁ ବର୍ତ୍ତମାନ ସୁଦ୍ଧା ଏହା ହେଉଛି ସର୍ବାଧିକ ରେକର୍ଡ। 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 1,15,736 ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 24 ଘଣ୍ଟା ମଧ୍ୟରେ ଦେଶରେ ପ୍ରାଣ ହରାଇଛନ୍ତି 630 ଜଣ ଆକ୍ରାନ୍ତ। ଦେଶରେ ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 1,28,00,1785ରେ ପହଞ୍ଚିଲା। ତେବେ ମୃତ୍ୟୁ ସଂଖ୍ୟା ଏବେ ଦେଶରେ 1,66,177 ହୋଇଛି। ନମ୍ବର 11, ଆଜି 12 ଘଣ୍ଟିଆ ଅନୁଗୁଳ ବନ୍ଦ। ତାଳଚେର ଥର୍ମାଲ ପାୱାର ଷ୍ଟେସନ ବନ୍ଦ ପ୍ରତିବାଦରେ ଆଜି ତାଳଚେର ଓ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ବିଜେଡି ପକ୍ଷରୁ ବ୍ଲକର ବିଭିନ୍ନ ସ୍ଥାନରେ ଆଜି ବନ୍ଦ ପାଳନ କରାଯାଇଥିବା ଜଣାପଡ଼ିଛି। ଫଳରେ ବ୍ଲକର ବିଭିନ୍ନ ଅଞ୍ଚଳର ରାସ୍ତାଗୁଡ଼ିକରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଆଜି ସକାଳ 6ଟାରୁ ଦଳୀୟ କର୍ମୀମାନେ ବ୍ଲକର ବିଭିନ୍ନ ଛକରେ, ସରକାରୀ କାର୍ଯ୍ୟାଳୟ ସାମ୍ନା ଓ ରାସ୍ତା ଉପରେ ବସି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗାଡ଼ି ଚଳାଚଳ ବନ୍ଦ କରିଥିଲେ। ନମ୍ବର 12, ଜାଣନ୍ତୁ ଆଜିର ସୁନା ଏବଂ ପେଟ୍ରୋଲ ଦର କ'ଣ ରହିଛି ଆପଣଙ୍କ ସହରରେ। ଆଜି ସୁନା ଦର ସାମାନ୍ୟ କମିଛି। ଯଦି ଆପଣ ବିବାହ ପାଇଁ ସୁନା କିଣିବା ପାଇଁ ଯାଉଛନ୍ତି, ତେବେ ଜାଣି ନିଅନ୍ତୁ ଆଜିର ତାଜା ଅପଡେଟ୍ କ'ଣ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମକୁ 44,200 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 45,200 ଟଙ୍କା ରହିଛି। ସେହିଭଳି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 42,200 ଟଙ୍କା। ସେହିଭଳି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 46,150 ଟଙ୍କା ରହିଛି। ଅନ୍ୟପଟେ ଆଜି ପେଟ୍ରୋଲ ଦର ସାମାନ୍ୟ କମିଛି। ଆଜି ସାମାନ୍ୟ କମିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 91 ଟଙ୍କା 12 ପଇସା ପ୍ରତି ଲିଟର ରହିଛି। ସେହିଭଳି ଡିଜେଲ ଦର ପ୍ରତି ଲିଟରକୁ ଆଜି 1 ପଇସା ବଢ଼ିଛି ଏବଂ ଆଜିର ଦର 78 ଟଙ୍କା 98 ପଇସା ରହିଛି।